ପାଣି ବୋଟଲ ଗୋଟାକୁ 12,000, ଶୁଣି ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ତେବେ ଏହା ପାଣି ନା ଅନ୍ୟ କିଛି? ଏହି ପାଣିରେ ଏଭଳି କ'ଣ ଅଛି? ଏହାର ବିଶେଷତ୍ୱ କ'ଣ, ଯେଉଁଥିପାଇଁ ଦେବାକୁ ପଡୁଛି 12,000? ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ପାଣି ପାଇଁ ଦୋକାନକୁ ଯାଇଥାଉ, ସାଧାରଣତଃ ଏହା ଆମକୁ ଫ୍ରିରେ ମିଳିଯାଇଥାଏ। କିନ୍ତୁ ମହାନଗରଗୁଡ଼ିକରେ ଜଳ କିଣିବା ଏକ ସାଧାରଣ କଥା ହୋଇଯାଇଛି। ହେଲେ ଆମ ଦେଶରେ ଥିବା ଛୋଟ ସହରଗୁଡ଼ିକରେ ଏହି ସୁବିଧା ଅଳ୍ପ ମାତ୍ରାରେ ଉପଲବ୍ଧ ହୋଇଥାଏ। ଏଠାରେ ଏକ ବୋତଲ ପାଣିର ମୂଲ୍ୟକୁ ଆମକୁ 30 ଟଙ୍କା ଦେବାକୁ ପଡ଼େ। କିନ୍ତୁ ଏଭଳି ଏକ ଦେଶ ଅଛି, ଯେଉଁଠି ଗୋଟିଏ ବୋତଲ ପାଣିକୁ 12,000 ଟଙ୍କାରେ ବିକ୍ରି କରାଯାଇଥାଏ। ଏହି ଜଳର ନାଁ ହେଉଛି ଏପ୍ସୁ। ଆଉ ଏଭଳି ଦେଶ ହେଲା ବ୍ରିଟେନ। ସବୁଠୁ ବଡ଼ କଥା ହେଲା, ବ୍ରିଟେନର ଏହା ହେଉଛି ପ୍ରଥମ ଦୋକାନ, ଯେଉଁଠି କେବଳ ପାଣି ହିଁ ବିକ୍ରି ହୋଇଥାଏ। ଏପରିକି ଦୋକାନରେ ସାଧାରଣ ଜଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜଳ ଉପଲବ୍ଧ ଥାଏ, ଯାହାକୁ କି ଖାଦ୍ୟ ସହ ମଦ୍ୟପାନ ଭଳି ବ୍ୟବହାର କରାଯାଏ। ଆଉ ଏହି ଦୋକାନର ନାଁ ହେଉଛି ଫାଇନ୍ ଲିକ୍ୱିଡ। ଏହାକୁ ମିଲିନ ପଟେଲ ନାମକ ଜଣେ ବ୍ୟବସାୟୀ ପରିଚାଳନା କରନ୍ତି। ଏଠାରେ ମିଳୁଥିବା ସମସ୍ତ ଜଳ ଏକାପରି ନଥାଏ, ଭିନ୍ନ ଥାଏ। ତେବେ ଏଠାରେ ମିଳୁଥିବା କେବଳ ଏପ୍ସୁ ଜଳର ଦାମ 12,000ରେ ବିକ୍ରି ହୋଇଥାଏ। ଏହି ଜଳ ଦକ୍ଷିଣ ଆମେରିକାର ପାଟାଗୋନିଆ ଗ୍ଲାସିୟରର ପ୍ରାକୃତିକ ଜଳ। ଏହା ବ୍ୟତୀତ ମିଲିନଙ୍କ ପାଖରେ ଏଭଳି ଆହୁରି ଅନେକ ଜଳ ରହିଛି। ମିଲିନ ବିକ୍ରି କରୁଥିବା ଜଳକୁ ସେ ଝରଣା ଏବଂ ପ୍ରାକୃତିକ ଉତ୍ସରୁ ସଂଗ୍ରହ କରନ୍ତି। ତେଣୁ ଲୋକମାନେ କୌଣସି ପାର୍ଟି ପାଇଁ ତାଙ୍କ ଦୋକାନରୁ ଏହି ଜଳକୁ କିଣି ନେଇଥାନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।